ବବି ଦାସଙ୍କ ଭାଇ ଭବପ୍ରକାଶ ନାଁରେ ଲାଗିଲା ୩ ନୂଆ ମାମଲା। ହାଟରେ ବ୍ୟବସାୟୀଙ୍କୁ ମାଡ଼ ମାରିବାରେ ଜେଲ୍ ଗଲେ ଲଲ। ନୂଆ ମାମଲା ଲଗାଇବାକୁ ଏସ୍ଡିଜେଏମ୍ରେ ପୋଲିସର ନିବେଦନ। ଏବେ ଜେଲରେ ସବୁଦିନ ରହିବେ ବବିଙ୍କ ଭାଇ ଲଲ। ହଁ ଦର୍ଶକ ବନ୍ଧୁ, ଗତ ୩ ଦିନ ତଳେ ଗିରଫ ହୋଇଛନ୍ତି ବିଜେଡିର ପୂର୍ବତନ ନେତା ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲ। ତେବେ ଯାଜପୁର ବିରଜା ହାଟରେ ଜଣେ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହ ତାଙ୍କଠାରୁ ଟଙ୍କା ଛଡ଼ାଇ ଆଣିବା ଓ ଧମକ ଦେବା ଅଭିଯୋଗରେ ଯାଜପୁର ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଲଲ ଗିରଫ ହେବା ପରେ ଏବେ ଲଲଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଏବେ ଲଲଙ୍କ ନାଁରେ ଟାଉନ ଥାନା ପୋଲିସ ୩ଟି ମାମଲା ଯୋଡ଼ି ଦେଇଛି। ଟାଉନ ଉପରେ ରାସ୍ତାରୋକ କରି ଆକ୍ରମଣ ଓ ଜଣେ ବ୍ୟବସାୟୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଟାଉନ ଥାନା ପୋଲିସ ଏସ୍ଡିଜେଏମ୍ରେ ୩ଟି ନୂଆ ମାମଲା ରୁଜୁ କରିବା ପାଇଁ ଆବେଦନ କରିଛି। ମିଳିଥିବା ସୂଚନା ମୁତାବକ ଭବପ୍ରକାଶ ଦାସଙ୍କ ସହ ତାଙ୍କର ଅନେକ ସହଯୋଗୀଙ୍କ ନାଁରେ ଲାଗିଛି ମଧ୍ୟ ସଙ୍ଗୀନ ଅଭିଯୋଗ। ତେବେ ଭାଇର ଏଭଳି ଅବସ୍ଥା ଦେଖି ଏବେ ଚିନ୍ତାରେ ପଡ଼ିଛନ୍ତି ବବି ଦାସ। କିଭଳି ଭାଇକୁ ଉଦ୍ଧାର କରିବେ ଏ ବିପଦରୁ, ତାକୁ ନେଇ ଚିନ୍ତା ଘାରିଛି ବବିଙ୍କୁ। Bureau report, Doorbarta digital life.